ଆଜି ସମସ୍ତେ ହଠାତ୍ କିନା ଏତେ ରାତିରୁ କାହିଁକି ଉଠିଛନ୍ତି, ତ ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁ, ଦେଖିବେ ଏତେ ରାତିରେ ସମସ୍ତେ ଉଠିଲେ କୁଆଡ଼େ ଯିବେ ବୋଲିକି। ଏପଟେ ଇଏ ତାର ଉଠିକି ତାର ମୋବାଇଲ ଖେଞ୍ଚିଲାଣି, ଆଉ ଗୋଟେ ସେପଟରେ ଉଠିକି କେଉଁଠି ଛକିକି ଅନେଇଛି। ସମସ୍ତେ ଉଠିଲେ ରାତିରୁ, ତ କାହିଁକି ଉଠିଲେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। କେତେ ରାତି ଅଛି ଆଉ କୁହୁଡ଼ି ବି ପୁରା ମାଡ଼ି ଯାଇଛି ପୁରା ରାତି ପୁରା। ଏବେ 3ଟା ରାତିରୁ ଆମେ ସବୁ ଉଠିକିନା ନାଚୁଛୁ ଆଉ କୁହୁଡ଼ିରେ କିଛି ଦେଖାଯାଉନି। ତ ଆମେ ସବୁ କୁଆଡ଼େ ଯାଉଛୁ? ହାଇ ସାଙ୍ଗମାନେ, ମୁଁ ଚିନୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଯାଉଛୁ କେନ୍ଦୁଝର। କେନ୍ଦୁଝର ଦି, ହଁ, ଘଟଗାଁ କେନ୍ଦୁଝର ଦି, ହଁ, ସେଠିକି ଯାଉଛୁ। ତ ସେଠି ସବୁ କ'ଣ କଲୁ, ମଜାମସ୍ତି, ଚାଲନ୍ତୁ ଭିଡ଼ିଓରେ ଦେଖିବା। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା, let's go. ଗାଡ଼ି ବି ଆସିଲା ଆମର, ଗାଡ଼ି ବୁଲେଇକି ସମସ୍ତେ ପୁରା ବାହାରି ସାରିଲେ। କୁହୁଡ଼ି ତ ପୁରା ଫୁଲ୍, ଆଉ କିଛି ଦେଖାଯାଉନି। ସମସ୍ତେ ବାହାରି ସାରିଲେ। ଆଉ କିଏ ଅଛ? ଜଲ୍ଦି ଚାଲ ଚାଲ ଚାଲ। ସମସ୍ତେ ଆସିଲେ ଗାଡ଼ିକୁ। ଲିନୁ ଆମର ପଛରେ, ତୁ ଚପଲ ଧରିକି ଆଇଛୁ। ହଁ, ମୁଁ ମଝିରେ ବସିବି। ପାନ କାହିଁ ଖାଉଛ? କାହିଁ ଛିପ ପକେଇବ କାହିଁ? ଏ ସିଆଡ଼ୁ ମୁଁ ଗୋଡ଼ଟା ଧୋଇ ଦେଇଛି, କାଦୁଅ କାଦୁଅ ଲାଗୁଛି। ମୁଁ ଆଜି ପୁରା ପର୍ପଲ ପର୍ପଲ ସବୁ ଚଢ଼ିଗଲା ଲୋ।
ସେଇ ଚପଲ ଆଣିନୁ, ଆଉ ଚପଲ ଆଣିନୁ?
ନା।
ଛିଣ୍ଡି ଛାଣ୍ଡି ଯିବନି?
ଛିଡ଼ିବ କାହିଁ?
ହଁ।
ସମସ୍ତେ ଚଢ଼ିଗଲେ।
ଫୁଲେଇ ଯିବନି?
ହଁ, ସୁଲେଇ।
ଫୁଲେଇ ଫୋନ କର।
ହଉ, ତୁ ପାଟି କରନା। ବାପା।
ତମେ ଏବେ ଜ୍ୟାକେଟ ଆଣିଲନି?
ଜ୍ୟାକେଟ ନା ଫାକେଟ, ଶୀତ କରୁଛି। ମୋ ଦେଇ ଆଇଲାନି, ସେ ରହିଲା। ଆମେ ଯାଉଛୁ ଏବେ ବାହାରିକି। ଇଏ ସବୁ ପଛରେ ବଇଛନ୍ତି ତିନିଟା ଦେଖେଇଦେଲେ ଆଉ ଥରେ ଟାଟା କର। ହଁ, ମୋବାଇଲଟା ନିଅ ତମର। ମୁଁ ବି ଅଛି। କେତେ କୁହୁଡ଼ି ହେଇଛି। ଗାଡ଼ି ଆମେ ଆସିଲୁ କେତେବେଳୁ, ବାଟ ଦେଖାଯାଉନି ଭଲସେ। ଆସ୍ତେ ଆସ୍ତେ ଗାଡ଼ି ଚାଲିଛି, ସେଥିଲାଗି ଲେଟ୍ ହେଲାଣି। କେତେ କୁହୁଡ଼ି। ଆମ ସାଙ୍ଗ ଆସିଲା ନା?
କଣ ଡେଇଁବୁ ନା କଣ?
ଇଏ ନା ଆସିଲା। ଟ୍ରେନ୍ ସାଉଣ୍ଡ ହେଲାଣି ଲୋ। ଷ୍ଟେସନରେ ଆମେ ପହଞ୍ଚିଗଲୁ।
ରହିଲା ନା କଣ ଆସି?
ଗାଡ଼ି ହର୍ନ।
ର ର ର।
ଷ୍ଟେସନରେ ପହଞ୍ଚିଗଲୁ। ତ ଏଇଟା ହେଉଛି ଆମ ନୂଆ ଗାଁ ଷ୍ଟେସନ। ଆଉ ଆମ ଘର ପାଖରୁ ଅଳ୍ପ ଦୂର ଯେ, ହେଲେ କୁହୁଡ଼ି ଲାଗି ଟିକେ ଲେଟ୍ ହେଲା ଆସିବାକୁ। ଚାଲୁ ଆମେ ସମସ୍ତେ, ଆମେ ଆସିଛୁ। ଆସେ ବୋଉ। କୁହୁଡ଼ି କେତେ ହେଇଛି ଦେଖୁନୁ। କୁହୁଡ଼ିରେ କିଛି ଦେଖାଉନି ବୋଲି ଲେଟ୍ ହେଲା ଆମର ପୁରା। ଆମେ ଯାଉଛୁ, ଟିକେଟ୍ କଟା ହବ, ଟିକେଟ୍ କଟା ସହ ଦେଖା ହବ। ତ ମୋ ଲୁକ୍ କେମିତି ଲାଗୁଛି କହିବେ। ଷ୍ଟେସନରେ ଗୋଟେ ଘଣ୍ଟା ଲାଗିଛି, ଟାଇମ୍ କେତେଟା ଦେଖାଉଛି? ହଉ, 5ଟା 29 ହେଇଛି।
ଏ ବବିରଟା ଫଟୋ ଉଠେଇ ଷ୍ଟାଟସ୍।
ମୋ ମା ଆସିଗଲେ, ମୋ ଫଟୋ ଗୋଟେ ଉଠା। ମୋର ତ ଯୋଉ DSLR camera, ତୋ ଝିଅ କ୍ୟାମେରା ଆଣିକି ଆ, ତୋ ଝିଅର DSLR। ଏସବୁ ଖାଲି ଖାଲି ଆଗ ଦୁଇଟାର ଗପ ଯେ ସାଂଘାତିକ ଗପ ଚାଲିଛି। ଟ୍ରେନ୍ ଲାଇନ୍, ଟ୍ରେନ୍ ଆସିନି ତ ଆଉ କେତେଟାରେ ଅଛି କେଜାଣି, ମୁଁ ବି ଜାଣିନି। ଦେଇ ଯାଇଛି ଟିକେଟ୍ କାଟିବାକୁ। ଏ ଡୋନୁକୁ ଆଣିବା, ତାକୁ ଛାଡ଼ି ଦେଇକି ଆଇଲୁ। ଟ୍ରେନ୍ ଆସିଲା ଆମର, ଆମେ ଯାଉଛୁ ଭିତରକୁ। ସମସ୍ତେ ଗଲେ, ମୁଁ ଏକା ରହିଗଲି ପଛରେ। ଟ୍ରେନ୍ ଆସିଲା।
ଫ୍ୟାନ୍ ଦିଅ, ଗରମ ଲାଗୁଛି।
ତୋତେ ତ ଆଗେ ଗରମ ଲାଗୁଥିବ। ହେଲେ ଚଢ଼ା ଗପ। ଇଏ ହେଲା ମୋ ସାଙ୍ଗ, ଅଙ୍ଗନବାଡ଼ି ସାଙ୍ଗ, ଅଙ୍ଗନବାଡ଼ି ଫେଲ୍ ସାଙ୍ଗ। ଇଏ ବି ମୁଁ ତ ଭଉଣୀ ତ ଆଉ ଜାଣିଥିବ। ଯେମିତି ପଠୁଣୀଙ୍କ ଭଳିଆ ହେଇଛି ଦେଖନ୍ତୁ। ସମସ୍ତେ ପଳେଇଲେ ସିଆଡ଼େ ବସିବାକୁ, ଆମେ ଏଇନା ଯିବୁ। ଆମେ ମୋତେ ଟିକେ ବୁଲାଅ, ମୋତେ ଟିକେ ବୁଲାଅ, କ୍ୟାମେରା ଟିକେ ବୁଲାଅ।
ତାକୁ ବୁଲେଇ ଦେ। ମୋ ମା ଖାଲି ବାଇନ।
ଟ୍ରେନ୍ ଆମର ଚାଲିଲା, ମାନେ ଗୋଟେ ମିନିଟ୍ ପାଇଁ ରହିଲା ଜମାରୁ। ତ ଆମେ ଚାଲିଲୁ ଆମ ସିଟ୍ରେ ବସିବାକୁ। ଚାଲ ଆଗେ ବସିକି ଆସିବା, ଏଇଟା ରଖିଦେଇକି ଆସିବା।
ଆଗକୁ ପଳେଇବା, ଆଗକୁ ପୁରା ଚାଲ ପଳେଇବା।
ଏଇଟା ରଖିଲ ଚୁଲିର।
ଶୀତ ଲାଗୁଛି।
ଆଉ ଲାଗିବନି ଶୀତ, ଡୋର ଖୋଲା ଅଛି।
ଆମେ ପୁରା ଟ୍ରେନ୍ ପୁରା ଫାଙ୍କା, କେହି ଏବେ ଲୋକ କେହି ଚଢ଼ି ନାହାନ୍ତି। ପୁରା ଦେଖନ୍ତୁ, ପୁରା ଫାଙ୍କା ସବୁଆଡ଼େ। ଆରେ ବାବାରେ, ଇଏ ଏମିତି ହେଉଛି, ମତେ ଡର ମାଡୁଛି।
ଡର କପୁର।
ଏଇଟା ଏମିତି ଧୁଡ଼ୁ ଧାଡ଼ା ହଉଛି, ମତେ ଡର ଲାଗୁଛି। ହେ ପ୍ରଭୁ, ରକ୍ଷା କର। ଆଜି ମୁଁ ମାନେ ସେକେଣ୍ଡ ଟାଇମ୍ ଟ୍ରେନରେ ବସି। ଆଗରୁ ଥରେ ବସିଥିଲି, ରାହାମାରୁ ଯାଇଥିଲି ଭୁବନେଶ୍ୱର, ଆଉ କେବେ ବସିନି। ମାନେ ବର୍ଷେ ତଳେ ବସିଥିଲି ଆଉ 2 ବର୍ଷ ତଳେ ନା, ସେତେବେଳେ +2 ପଢ଼ିଥିଲି, ସେତେବେଳେ ଯାଇଥିଲି। ଏବେ ତ ଆସି +3 ସରିବାକୁ ବସିଲି, ଏବେ ଟ୍ରେନରେ ବସୁଛି। ଆଉ ସମସ୍ତେ ଆମର ସିଆଡ଼େ ରହିଲେ, ମୋତେ ଭାରି ଡର ଲାଗୁଛି ଟ୍ରେନରେ। ବାପା ସେଠି ବସିଥିଲେ, ପଳେଇ ଆଇଲେ ଆମ ଗଦିକି।
ଲୋକାଲ ସିଟ୍, ଆମେ ଯୋଉ ଟ୍ରେନ୍
ଆମେ ଯୋଉଠିକି ଆଇଲୁ, ବାପା ପଳେଇ ଆଇଲେ। ଆଉ ସେମାନେ ସବୁ ଯାଇକି ପୁରା ସିଆଡ଼େ ପୁରା ଅନନ୍ତ ଦୂରରେ ଅଛନ୍ତି।
ଆମକୁ ଦେଖି
ଆମେ ଚାଲିଲୁ, ଟ୍ରେନ୍ ଚାଲିଲାଣି ତ। ଆଉ ଆମେ ପୁରା ପଳେଇ ଆସିଥିଲୁ ସବା ଲାଷ୍ଟକୁ, ଆଉ ସିଆଡ଼କୁ ନାହିଁ କିଛି। ଆସିଥିଲୁ ଦେଖିବାକୁ, ଏବେ ପୁରା ଯାଉଛୁ ଆମେ ସିଆଡ଼କୁ। ସେ ପଳେଇ ମୁଁ ଯାଉଛି। ତ ଆମେ ଆସି ମଙ୍ଗଳା ଛକରେ ମୋ ମାମୁଁ ଘର ଗାଁରେ ହେଇଗଲୁ। ଏବେ ଯାଉଛୁ ପଳେଇ ଆମ ଜାଗାକୁ। କେତେ ଦୂର ଯାଇଥିଲୁ ଚାଲି ଚାଲି, ପୁଣି ଏଇନା ଯିବୁ କେତେ କଷ୍ଟରେ ଚାଲି ଚାଲି। ଏଇଟା ହେଲା ମୋ ମାମୁଁ ଘର ଗାଁ, ଦେଖିଥିବେ ତ ଆଗରୁ। ଆଉ ମୁଁ ଆସେ ଏଆଡ଼କୁ, ଆମେ ବି ଏପଟେ କଲେଜ ଯାଉ ଡେଲି। ଆଉ ଚାଲ ଚାଲ ଚାଲ, ଚାଲୁନ। ପୁରା ଲାଷ୍ଟକୁ ଦେଇଥିଲୁ। ଚାଲ, କାହାକୁ ଧରିକି ନେବ? ଇଆଡ଼େ ସବୁ ଆମ ଗୋଷ୍ଠୀ ଲୋକ ଅଛନ୍ତି। ଇଆଡ଼କୁ ଜୋରରେ ଚାଲିଲା ଏବେ, ଏବେ ପୁରା ସ୍ପିଡ଼ ଚାଲିଲାଣି। ଆଉ ଏବେ ସ୍ପିଡ଼ ଚାଲିଲା, ସେଥିଲାଗି ବେଶୀ ଜୋରେ ହଲୁଛି ଏଇଟା ନା। ଯା ମାଗି ଦେ ସମସ୍ତଙ୍କୁ। ନେ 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 ଯା।
ବୁଲିବା ବାହାରେ ଆସି ଭିକ ମାଗୁଛି।
ଆମର ଏଇଠି
ଆମେ ପୁରା ସବୁଆଡ଼େ ବୁଲିବାଲି ଆମ ଜାଗାକୁ ପଳେଇ ଆଇଲୁ। ଆମେ ଆମ ଜାଗାକୁ ଆଇଲୁ। କଣ ଲାଗିଗଲା ମୋ ଡ୍ରେସରେ?
ଜାଗା ମିଳିବନି, ବସି
ସେଠି ବସିଥିଲୁ, ସେ ସିଟ୍ ଗୁଡ଼ା ଭଲ ଲାଗିଲାନି। ଏମାନେ ଯାଇ କେମିତି ବସିଥିଲେ କେମିତି, ଆମେ ଏପଟେ ବସିଥିଲୁ, ଆମେ ତାଙ୍କୁ ଡାକିଦେଲୁ ଆମ ପାଖକୁ ବସିବାକୁ। ସେଠି ଆମକୁ ଭଲ ଲାଗିଲାନି। ଚାଲ, ଏଇଠି ଭଲ ଲାଗୁଛି, ଆମ ଜାଗାରେ ଆମେ ବସିବା। ବାଡ଼େଇ ମାରିବି ତତେ। ଭଲ ସେଇଠି। ଏଇ ପିଲାଟା ଭାରି ଦୁଷ୍ଟ, ତା ବାପା ମା କେହି ଆସିଲେନି, ଇଏ ଗୋଟେ ଉତ୍ପାତ ହଉଛି। ସମସ୍ତେ ଆମର ପଳେଇଲେ, ଆମ ଗ୍ୟାଙ୍ଗ ଲୋକ ସବୁ ଆଇଲେ। ଏଇଠି ଭଲ ଲାଗୁନି, ସେଟା ଜମା ଭଲ ଲାଗୁନଥିଲା, ଅନ୍ଧାର ଅନ୍ଧାର। ଆମ ଘର ଲୋକ ଆଇଲେ ସବୁ। ଚାଲ, ଦେଖା ହବ ଏକାଥର ନେକ୍ସଟ ପୁରା ଯାଇକି ମନ୍ଦିର କତିରେ। ଆଉ ଏଠି ଦେଖା ଦେଖି ନାହିଁ, ନହେଲେ ମୋ ଚାର୍ଜ ସବୁ ପାଇଯିବ।
ସେ ପୁରା ଗହଳିଆ।
ସବୁ ଚାର୍ଜ ପାଇଲା। ଏଇଠି ଗୋଟେ ଦେଖ କେମିତି ଦେଖାଯାଉଛି, ପାଣ୍ଡା ହେଇଛି ମୁଣ୍ଡରେ, ଏମିତି ପଞ୍ଜାବୀ ଲୋକ ହେଇଛି ଡୁଡୁର। ଆଉ ଚାଲ ବସ। ଇଏ ଏଇଠି ଆଇଛି ଦୋଳି ଖେଳିବାକୁ, ଦୋଳି ଖେଳିନି, ଟ୍ରେନରେ ଝୁଲିକି ଦୋଳି ଖେଳୁଛି। ଆଉ ଆହୁରି କେତେ ଲୋକ ଏଠି ସବୁ ଆମ କେନ୍ଦ୍ରାପଡ଼ାରେ ପହଞ୍ଚି ଦୋନୁ କହନ୍ତି ଟ୍ରେନ ଛୋଟିଆ ଛୋଟିଆ ଚକା, ଦେଖିଲା ବେଳକୁ ବଡ଼ ବଡ଼ ଚକା। ଆଉ
ମୁଁ ଭାବୁଥିଲି ଛୋଟିଆ ଛୋଟିଆ ଜାଗା, ଦେଖିଲେ ବଡ଼ ବଡ଼ ଜାଗା।
କ'ଣ କହୁଛୁ କଣ? ଏଇଠି ଗୋଟେ ଆମର ପାର୍ଲର ଖୋଲା ହେଲାଣି ଟ୍ରେନ୍ ଭିତରେ। ମୁଣ୍ଡକୁ ନେଇନାହାନ୍ତି, ଶୋଇକି ଉଠି ପଳେଇ ଯାଇଛନ୍ତି। ଆଉ ଏପଟେ ମୁଁ ନେଇ ଆସିଲି କେକ୍ ଖାଇବାକୁ, ତ ଘରୁ ସବୁ ନେଇ ଆସିଥିଲୁ ଖାଇବା ପାଇଁ। ଆଉ ଇଏ ଥର ତ ଖାଉଛି। ଆଉ ଆମ ରାଣୀମାଙ୍କର ସାଜ ସରିଗଲା, ତ ଫାଇନାଲ୍ ଲୁକ୍ କେମିତି ହେଇଛି କହିବେ। ଇଏ ଏପର୍ଯ୍ୟନ୍ତ ଗାଧେଇନି, ଆଇଛି, ତାକୁ ମୁଣ୍ଡ କୁଣ୍ଡେଇବାକୁ ସମୟ ହଉନି।
ପାହାଡ଼ିଆ।
ଗୋଟେ ଟ୍ରେନ୍ ଗଲା ବୋଲିକି ଯାଉଛି ସିଆଡ଼େ ଦୂରରେ ପଳେଇଲାଣି। ଆଉ ଗୋଟେ ପାହାଡ଼
ଭଦ୍ରକ ଗଲା।
ମୁଁ ଦେଖିବାକୁ ଭୁଲିଗଲି, ସେଠି ଗୋଟେ ଟ୍ରେନ୍ ଟ୍ରାକ୍ ଅଛି ନା, ସେଇପଟେ ଗଲା ଏବେ।
ସବୁ କାଟିକିନା କମ୍ପାନୀ ଫମ୍ପାନୀ କ'ଣ କରୁଛନ୍ତି ନା। ଆରେ ବାବାରେ, ବହୁତ ଥଣ୍ଡା ଲାଗୁଛି ଏଠି। ଟ୍ରେନ୍ ରହିଲାଣି ବହୁତ ସମୟ ହେଲା, ଏପର୍ଯ୍ୟନ୍ତ ବି ଆମ ଟ୍ରେନ୍ ଛାଡ଼ିନି। ପହଞ୍ଚିବ ବୋଲି ଘଣ୍ଟା ହେଇଗଲା ଏଇଠି ରହିଛି।
मेरे को बोल रहा ऐसे ही बोल दिया। मैंने बोला कि मेरे को क्यों समझ नहीं आ रहा है ना ना ना।
ପୁଣି କଲ୍ କଲା।
ତ ହିନ୍ଦୀ କ'ଣ ହେଲା ଛାଡ଼ି।
ଯାହା ମତେ କହିଲା, ମୁଁ ତ ସେଇଆ ହିଁ କହିଲି।
ଆହା, କି ସୁନ୍ଦର ଦୃଶ୍ୟ! ଲାଇଟ୍ ହଉନି ତାର।
ଲାଇଟ୍ କମେଇ ଦେଇଛି।
ଆମର ଜାଗା ହେଲେ ଏଇଗୁଡ଼ା ହେଇଥାନ୍ତା। କି ଗୋଟା ହେଇଯାଇଛି ଦେଖିଲୁ।
ସେ ଲାଇଟ୍ ଦେଲେ ଛାଁ ଭଲ ଦେଖାଯିବ ବା। ହଁ ବା, ଲାଇଟ୍ ଦେଲେ ଭଲ ଦେଖାଯିବ ବା।
ଏବେ ସ୍ଲୋ ସ୍ଲୋ ଚାଲିଲା ନା।
ଏବେ ଜୋର ଚାଲିଲା, ଉଡ଼େଇଲା। ଟ୍ରେନ୍ ଆସିକି ଏବେ ଷ୍ଟପେଜରେ ଓହ୍ଲେଇଲା। ଆମେ ସମସ୍ତେ ଓହ୍ଲେଇଲୁ, ଆମ ଘର ଲୋକ ସମସ୍ତେ ଓହ୍ଲେଇଲେ। ତ ଆମେ ବି ଓହ୍ଲେଇ ପାଇଲୁ ସମସ୍ତେ। ଖରା କୁହୁଡ଼ିରେ ଆଇଲୁ, ଦେଖିଲା ବେଳେ ଆସି ଟାଇମ୍ ହେଇଗଲା। 6ଟାରୁ ବାହାରିକି 12ଟାରେ ପହଞ୍ଚିଲୁ। 12ଟା 12:30।
6ଟାରୁ କହୁନୁ, 3ଟା ରାତିରେ ଉଠିଲୁ।
3ଟା ରାତିରେ ଉଠିଲେ କ'ଣ ହେଲା? ଟ୍ରେନ୍ରେ ବସିଲା 6ଟାରେ, ଆସି 12ଟାରେ ପହଞ୍ଚିଲୁ ଆମେ। ହରିଚନ୍ଦନପୁର ଏଇଟା ହେଲା ଲେଖା ହେଇଛି। ତ ହରିଚନ୍ଦନପୁର ଷ୍ଟେସନ। ତାପରେ ସେଇଠୁ 7 ଘଣ୍ଟା ବସିଲି।
ଘଣ୍ଟା ବସିଲେ ଆମେ।
ଆସ ଆସ। ହେଲା ଷ୍ଟେସନ ଭିତର କାମ ଚାଲିଛି ସବୁ। ଏଟା ଅଟୋ ଷ୍ଟାଣ୍ଡରେ ଆମେ ରହିଲୁ। ଅଟୋ ସବୁ ଯାଉଛନ୍ତି ଲୋକମାନେ। ତ ଆମେ ଅଟୋ ଆଗରୁ ବୁଝି ଦେଇଥିଲୁ, ଗାଡ଼ି ବାଲାଙ୍କ ନମ୍ବର ନେଇ ଆସିଥିଲୁ ଆଗରୁ। ଏଇ ଅଟୋରେ ଯିବୁ ନା। ତ ଆମେ ଆସି ଟ୍ରେନ୍ ଓହ୍ଲେଇକି ନା ଅଟୋରେ ବସିକି ଯାଉଛୁ ସମସ୍ତେ। ଆଉ ଦୁଇଟା ଅଟୋ ହେଇଛି, ଆଉ ଗୋଟେ ପଛରେ ଆସୁଛନ୍ତି ସେମାନେ। ତ ଆମେ ଏବେ ଯାଉଛୁ ସବୁ। ମେସିନ୍ ଘଟଗାଁ ପାଖରେ ପହଞ୍ଚିଲୁ। ଏଇଟା ଲୋକାଲ ମାର୍କେଟ ଏପଟର। ଏପଟେ ସବୁ ବାବାରେ, ଅଟୋରେ କାଚି ହେଇ ହେଇ ପେଟ କଣ ହେଇଯାଉଛି। ଏପଟେ ସବୁ ଦୋକାନ। ହାତ କାଟିଲୁ ଟିକେ। ତାପରେ ସମସ୍ତେ ଏଠି ନା ଚପଲ ରଖିଦେଲୁ ଆ ଭିତରେ, ଅଟୋ ଭିତରେ। ହଁ, ଏପଟେ ହେଲା ମନ୍ଦିର। ମନ୍ଦିର କତିରେ ଆମେ ଆସି ପହଞ୍ଚିଗଲୁ। ଆମ ଘର ଲୋକ ଫୋନ୍ ଆଲାଉ ନାହିଁ, ସବୁ ଫୋନ୍ ଆମର ରଖିଦେଉଛୁ।
ସେ ଡ୍ରାଇଭରକୁ ଦିଅ।
ପୂଜା ସରିଗଲା ଆମର। ମୋବାଇଲ ଆଲାଉ ନଥିଲା, ନହେଲେ ମୋବାଇଲ ନେଇକି ଯାଇଥାନ୍ତୁ। ଏଇଟା ମନ୍ଦିର ଭିତର ଭିଡ଼ିଓ। ଆମେ ପୁରା ଯାଇଥିଲୁ ସିଠେଇଙ୍ଗି, ପୁରା ଆସିସାଇଲୁ। ମାଙ୍କ ମନ୍ଦିର ସିଆଡ଼େ ତ ମାଇକ୍ ଫାଇକ୍ ବାଜୁଛି, କିଛି ବି ଶୁଭା ଯାଉନି। ଟିକେଟ କାଉଣ୍ଟର ଆସିକି ଟାଇମ୍ ଆମର କେତେ ହେଲା?
ଡାକି ଡାକି ଶୁଣିବୁନୁ।
45। ତ ଏଠି ସବୁ ହଁ, ଚାଲ ତ ଖାଇବାକୁ ଯାଉଛୁ ଏବେ ଆମେ। ବାପରେ, କି ମଢା ଚଢା ହେଇ ପଶୁଛନ୍ତି, ହାତ ଫାତ ମୋର ଚାପି ଦେଲେ ଏକାଥରେ ଦୁଆର ବନ୍ଧ କତିରେ। ତ ଖାଇବା ଟିକେଟ୍ ଆମର ପ୍ରସାଦର ଟିକେଟ୍ ହେଲା 70 ଟଙ୍କା, 70 ଟଙ୍କା, 70।
ଆମେ ନା ଯାଉଛୁ, ଆମର ମନ୍ଦିର ଦର୍ଶନ ପଡ଼ିଲା। 2:30 ହେଲାଣି ଟାଇମ୍। ଏପଟେ ସବୁ ମାର୍କେଟ। ମୋ ଦେଇ ଫୋନରେ କେତେ କ୍ଲାରିଟି ଦେଖାଯାଉଛି, ମୋ ଫୋନରେ କାଳିଆ କାଳିଆ ଦେଖାଯାଉଛି। ପଳେଇଲା। ମୋର ହେଲା 8000 ଫୋନ। ଏଇପଟେ ଆଇଥିଲା। ଆମେ ସମସ୍ତେ ଯାଉଛୁ, ଆମେ ଯେତିକି ଆସିଥିଲୁ ସେଇ ଅଟୋ।
ମୁଁ ଲୁଚି ଯାଉଛି, ମତେ ଦେଖ।
କାଳୁ, ଆଉ ଗୋଟେ ଜାଗାକୁ ଯାଉଛୁ। ଏପଟେ ମେଡିକାଲ। ମୁଁ ପୁରା ସଡନ୍ ଆଉ ଗୋଟେ ଜାଗାକୁ ଯାଉଛୁ, କୋଉଠି ଯାଉଛୁ ଭିଡ଼ିଓରେ ରୁହନ୍ତୁ, ଦେଖିବେ ଆଉ।
ମାଟିରେ କେତେ ସାଇଜ ତାଙ୍କର ଇଏ ଜାଣିନି, ମାଟି ଘର ବନେଇଲେ।
ମାଟି କାନ୍ଥ ମତେ ଏବେ କହୁଛି ସେ ଇଟା କାନ୍ଥ, ଏଇ ଚିମିନି ମାଟି କାନ୍ଥ ବା।
ସବୁ ମାଟି।
ଏଇଟା ମାଟି ଇଟା ଦିଟା ମିଶିକି ହେଇଛି। ହଁ, ପଛରେ ଆସିପାରିବନି, ଓଭରଟେକ୍ କରି ଯିବାକୁ ତାର ମନ ହେଲା।
ଆଗରେ ଯାଇଥିଲା ନା ଆଗରେ ଯିବ?
କାଇଁ ଏଇ ରୂପା ଦେ, ରୂପା ଦେଇ ପାଣି ରୂପା ନାଇଁ, ରୂପା ଏଇ ବବୁର ସାନ ରହିଛି କହୁଛି।
ଏଇ କୁକୁଡ଼ା ଗଞ୍ଜା ଗଞ୍ଜା ଗଞ୍ଜା।
କେତେ ଛୁଆ ବେ ତାଙ୍କର।
ଏଇ ଦେଖ।
ତାଙ୍କର କିଛି ଇଣ୍ଟରେଷ୍ଟ ନାହିଁ ତତେ ଟାଟା କରିବେ।
ମରୁଭୂମିରେ ବାହାରି।
ଆରେ ଚୁଲିରେ ଜାଳିବ। କହୁଛି ମୁଁ ମରୁଭୂମିରେ ବାହାରିବି।
ଲାଇନ୍ ତ କାଇକି?
ତୋ ବୋଉ ପାଇଁ ଜାଳ ପଠେଇ ଦବୁ।
ଆଗ ଟାଣି ନେଇଯିବ ଏକାଥରେ।
ତୋ ବୋଉ ପାଇଁ ଜାଳ ପଠେଇ ଦବୁ।
ହଁ, ଆଉ
ବନ୍ଧାକୋବି, ବନ୍ଧାକୋବି।
ହଁ।
ଆମେ ନା ସେ ଗୁଣ୍ଡିଚା ଘାଇରେ ପହଞ୍ଚିଲୁ, ତ ଭିତରକୁ ଯାଉଛୁ, ଦେଖିବୁ କ'ଣ ଅଛି ସବୁ। ଆଉ ଅନଉ ଲିନୁ ଅନଉନୁ, ଆମେ ଯାଉଛୁ ନା ବୁଲି।
ତା ଉପରକୁ ଯାଇକି ଆମେ ଟାଇମ୍
ଚୁନୁଲି, କୋଉଠି ଏବେ ତମେ?
ଗୁଣ୍ଡିଚା ଘାଇରେ, ଆସନ୍ତୁ ଦେଖିବା।
ଗୁଣ୍ଡିଚା ଘାଇ ନା ଗୁଣ୍ଡିଚା ଘାଗି?
ମୁଁ ଜାଣିନି।
ଗୁଣ୍ଡିଚା ଘାଗି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ତ କୋଉଟା ମୁଁ ଜାଣିନି।
ଏଠି ତ ହେ ବାପା ଠିଆ ହେଇଛନ୍ତି, ଥକିଗଲେ ବାପା, ଆଉ ଚାଲି ପାରୁନାହାନ୍ତି।
ଉପରକୁ ଯିବା।
ହୁଁ, ଯାଇପାରିବା, ତମ ଇଚ୍ଛା। ତମେ ଉପରକୁ ଯିବାକୁ ଚାହୁଁଛ ନା ତଳେ ଦେଖିବାକୁ ଚାହୁଁଛ?
ପୁଣି ଉପରକୁ ଯିବା। ତ ଆମେ ଯାଉଛୁ ଉପରକୁ। ଦେଇ କୁଆଡ଼େ ଗଲା ମା? ଦେଇ ପଳେଇଲା ଆଗେ। ଦେହ କଣ ହେଇଯାଉଛି। ସମସ୍ତେ ପଳେଇଲେ, ଆମେ ଯାଉଛୁ ଏଠି ଉପରକୁ। ହେଇ ବା, ଉପରକୁ ଯିବା, ହେଇ ତା ଉପରକୁ।
ଚାଲିପାରିବ ତ? ଚାଲିପାରିବ, ନ ଚାଲିପାରିବ ଆସୁନ।
ଏ ପଡ଼ିଗଲୁ ମ। ତ ଆମେ ଉପରକୁ ପଳେଇ ଆସିଲୁ। ହୋ, ଚପଲଟା ରଖିଦା, ତାପରେ ଓଧାବା। ନେଇକି ଚାଲ।
ଯିବୁ।
ତମ ଚପଲ ରହିଲାଣି। ମୁଁ ଆଜି ସବୁ ପର୍ପଲ୍ ପର୍ପଲ୍ ପିନ୍ଧିଛି। ଟିକେ ର। ହଉ, ଏଠି ଫଟୋ ଚାଲିଛି ଆମର, ସୁଟ୍ ଚାଲିଛି। ଇଏ ପୁରା ଠିଆ ହେଇଯାଇଛି ଉପରେ, ଆଉ ଆମେ ଏଇନା ସେ ତଳେ ଥିଲୁ, ଏଇ ପଳେଇ ଆଇଲୁ ଉପରକୁ।
ଦେଖିକି ହେଲା।
ୱାଓ।
ଏ ସିଲେ ଦେ ତ ପ୍ୟାଣ୍ଟ ହେଲା କାଇଁ?
ଦିଟା ଆସିକି ପୁରା ଏଇଠି ବସିଗଲେ ଝରଣା କତିରେ ପୁରା। ହଁ, ଗୁଡୁଛନ୍ତି ପୁରା ମୁଆଁ। ଡୁଡୁଲୁ, ପାଣି ବନ୍ଦ ହେଇଯିବ, ମୁଁ ଗୋଡ଼ ଧୋଇଦେବି, ପାଣି ଯିବ, ଗୋଡ଼ ଧୁଆ ପାଣି।
ତା ଉପରେ ଅଛନ୍ତି। ଇଏ ମୋ ଓନି ନେଇକି ପଳେଇଛି, ପିନ୍ଧିକି ଗାଧଉଛି। ମୋ ଓନିରେ ବଦଲା ହଉଛି। ଚାଲ, ଧରିଛି ବୋଲି ମୁଁ ଖାଇପାରୁନି। ହଁ, ଗୁପଚୁପ ଖାଉଛନ୍ତି।
ପିଇବ ଥଣ୍ଡା? ଜଲଜିରା ନାହିଁ, କୋଲା ଦିଅ, କୋଲା।
ନା ନାଇଁ, ଜଲଜିରା।
ନାଇଁ, ଜଲଜିରା।
ହଁ, ଜଲଜିରା ଅଛି। ଏ ମସଲା ଇଏ ଥୋଡ଼ା।
କୋଲା, କୋଲା ଦିଅ, କୋଲା। ଆଚ୍ଛା, କହୁଛୁ ପଦନା ସେ ଓସ୍ତା ପତ୍ର, ତୁ ବାଟରେ ଗଲେ ଶୋଇ ପଡ଼ିବୁ ଦେଖେ।
ତମକୁ ଟ୍ରେନରେ କହୁଛନ୍ତି ଛାଡ଼ିଦେବେ।
ଘୋଡ଼ା ଯୋଉ ମିଳୁଛି ଖାଇକି, ଆମ ଗାଁରେ ଯୋଉ ପଡୁନାହାନ୍ତି, ସେ ବଟା ହେଇକି ପଡୁଛି।
ତତେ ଟ୍ରେନ ଛାଡ଼ିଦେବୁ।
ଆମର ବୁଲାବୁଲି ସରିଲା, ଆମେ ଆମ ଗାଡ଼ି କତିକି ପଳେଇ ଆସିଲୁ। ଗାଡ଼ି ଆମର ଆସିଲେ, ଆମ ଗାଡ଼ିଟା ସେପଟରେ ପଛରେ, ଆମେ ସେଇଟାରେ ଯିବୁ। ଆଉ ଏଇଟାରେ ମାନେ ଆସିଲେ ସବୁ। ଚାଲିଲୁ ଆମେ। ଚାଲୁ, ଆମର ଲେଟ୍ ହେଇଗଲା। ଆଉ 3 ମିନିଟ୍ ବସ୍ ଅଛି କି, ସରି, ଟ୍ରେନ୍ ଅଛି। ମୁଁ ବୋଲେ ବସ୍ ଅଛି। ଚାଲ ଚାଲ, ଦୌଡ଼। ଆଉ 3 ମିନିଟ୍, ଆମର ପୁରା ଲେଟ୍ ହେଇଗଲାଣି। 4ଟା, 4:30 ହବ ଏଇନା। ଟିକେଟ୍ କଟା ହେଉଛି ଦେଇ, ଟିକେଟ୍ କାଟିବା ବେଲେ ଆମେ ଆଗରେ ପଳେଇ ଆସୁ। ପାଣି ଆସୁନୁ, ଦେଖିବା ଏଠି କୋଉଠି ଥବ। ଆଉଛି ସେଇଠି, ଆଉଛି ସେଇଠି, ଆଉଛି ସେଇଠି। ଲେଟ୍ ହେଇଗଲାଣି, ଗାଡ଼ି ସମସ୍ତେ ଆସି ପହଞ୍ଚିଲେ। ଆମେ ପ୍ରଭୁ ଦୌଡ଼, ନହେଲେ ରହିଯିବ ଆଜି।
ପାଣି, ପାଣି।
ଏ ମୁଢ଼ି, ମୁଢ଼ି।
ପାଣି।
ପାଣି, ଇଏ ପାଣି ବେପାରୀ ପାଣି ବିକୁଛି। ଟ୍ରେନରେ ପହଞ୍ଚିଲୁ, ଟ୍ରେନ୍ ଛାଡ଼ିଲା।
ଆରେ, ଆମେ ସେପଟେ।
ଚାଲିଲୁ କେନ୍ଦୁଝରରୁ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ପୁରା କ ଖରୁ କ ଖରେ ଶେଷ ହବ ନା କଣ? ଆମେ କୋଳି ଆଣିଥିଲୁ ଆଇଲା ବେଳେ। ଟ୍ରେନ୍ ଖାଲି ପକେଇ ପକେଇ ନେଉଛି। 6ଟା ବାଜିଗଲାଣି, ଅନ୍ଧାର ହେଲାଣି ଭିତରେ। ମୋ ଦେଇ ଯାଇ ସିଆଡ଼େ ଦେଖୁଛି କ'ଣ। ସମସ୍ତେ ତାଙ୍କ ଖାଇବା ପିଇବାରେ ବ୍ୟସ୍ତ। ସେଟା ଖାଉଛନ୍ତି, ଜ୍ୟାକେଟ୍ ପିନ୍ଧୁଛନ୍ତି, ଆଉ ସେପଟେ ସବୁ ଶୋଇଲେଣି। ଏମିତି ଝିଅଟା କୋଳି ଖାଉଛି। ଆଉ ମୋ ଭାଇ ଜ୍ୟାକେଟ୍ ମୁଁ ପିନ୍ଧିଦେଇଛି, ସେ ମନି ନେଇ ଗୋଳି ହେଇଛି, ମୁସଲିମ ହେଇଛି।
ସେତେବେଳେ ଦେଇଛୁ।
ମ୍ୟୁନିସିପାଲିଟିରେ ଜବ୍ କରୁଛି। ସମସ୍ତେ ଶୋଇଲେ। ଆମର ଟ୍ରେନ୍ ଖାଲି ପକେଇ ପକେଇ ନେଉଛି। ଆଉ ସେଇଠି 9ଟା ବାଜିଲାଣି। କ'ଣ କିଏ ସେଇ? ଆମ ଷ୍ଟେସନ ଆସିଗଲା ଏଇଠି। ନୂଆ ଗାଁ ଲେଖା ହେଇଛି। ନୂଆ ଗାଁ ଆସିଲେ ଆମର ସମସ୍ତେ ଠିଆ ହେଇଗଲେ ଯିବ ବୋଲି। ହଁ, ପାରାଦୀପ ପଳା। ସମସ୍ତେ ଠିଆ ହେଇଗଲେ ଆଉ ଓହ୍ଲେଇବେ ନା। ବସ୍, ସରି, ବସ୍ କଲେ, ଟ୍ରେନ୍ ପୁରା ଫାଙ୍କା। ସବୁବେଳେ ବସ୍ରେ ଯାଇ ଯାଇ ବସ୍ ଅଭ୍ୟାସ ହେଇଯାଇଛି, ପାଟିରେ ପଶିଯାଉଛି ବସ୍। ଆଉ ପୁରା ଫାଙ୍କା, ଦୂର ଦୂରାନ୍ତ କେହି ନାହାନ୍ତି। ଆସି ଟାଇମ୍ ହେଇଗଲା 11ଟା, 11ଟା 6। ଏପଟରେ ବି କେହି ନାହାନ୍ତି, ଗୋଟେ ଗୋଟେ ଲୋକ କିଏ ଅଛନ୍ତି, ପାରାଦୀପ ଲୋକ, ନହେଲେ ଆଉ କେହି ନାହାନ୍ତି। ଫାଙ୍କା ହେଇଗଲାଣି ପୁରା। ଷ୍ଟେସନ ହେଇଗଲା, ଆମେ ଚାଲିଲୁ, ଓହ୍ଲେଇଲୁ ସମସ୍ତେ। ଓହ୍ଲାଉ ଓହ୍ଲାଉ। ଗାଡ଼ି କୋଉ ପଟରେ? ଟାଇମ୍ ହେଇଗଲା 11ଟା 13। ଦେଖାଯାଉନି ଏତେ ଦୂରରେ। ଓହ୍ଲେଇଲେ ସମସ୍ତେ, ଚାଲ ଚାଲ। ଆମ ଗାଡ଼ି ଆସିଲାଣି। ଗାଡ଼ି ବାଲାକୁ ଫୋନ୍ କରିଥିଲୁ କି ଶୀତ ହେଉଛି, ଆମେ ଜ୍ୟାକେଟ୍ ଆଣୁ। ସମସ୍ତେ ଆଣିଛନ୍ତି, ଆମକୁ ଛାଡ଼ି ସମସ୍ତେ ଆଣିଛନ୍ତି। ପାହାଚ ହେଇଛି ବା ଏଠି। ହଁ, ଷ୍ଟେସନ।
ସିଧା ବାଟ।
ବିଲୁଆ ବୋଇଲାଣି ଗୁଡ଼ି। ଆମ ଗାଡ଼ିରେ ଆସିକି ଆଗରୁ ଥିଲା, ଆମେ ଆସି ବସିସାରିଲୁ। ଟ୍ରେନରୁ ଫୋନ୍ କରିଦେଇଥିଲୁ, ସେ ଆସିସାରିଥିଲେ।
ସବୁ ଗାଡ଼ିରେ ଚଢ଼ୁଛନ୍ତି।
ସେ କରେ ବି ବସିପାରିବ, ତ ଏପଟକୁ ଆସୁନୁ। ସେ କୁଆଡ଼େ ଗଲା ସାନ ଖୁଡ଼ି?
ଘରକୁ ଚାଲ, ଘରେ ଦେଖା।
କି ମୁହଁ ଦେଖେଇଛୁ?
ସେନା ଆମ ଘରେ ପହଞ୍ଚିଗଲୁ। ଗାଡ଼ି ଏପଟରେ ବାହାରିଲେଣି ଯିବାକୁ। ଓହ୍ଲେଇ ସାରିଲୁ। ଆମ ସୋମୁ ଆମ ଲାଗି ଅପେକ୍ଷା କରିଛି, ସେ ଯାଏଁ ଶୋଇନି ତାର। ଆମକୁ ଯିଏ ଦେଖିଦେଲା ସେମିତି ଆସି ଠେଇଁ ଗେଲ ହେଉଛି ତାର। ଆଉ ସମସ୍ତେ ଆଇଲେଣି କବାଟ ଖୋଲିବାକୁ।
ବାଇଗଣ ସୁନ୍ଦର ଦେଖାଯାଉଛି।
ଆମେ ରହିଲୁ, ଯାଉଛୁ ଏକାଥର। 11:30 ଉପରେ ହେଇଗଲାଣି। ଖାଇ ପିଇକି ଶୋଇପଡ଼ିବୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।
ବାପା କହିବି।